ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲା ଜରୁରୀ ବିଭାଗ ପକ୍ଷରୁ ଅନୁଷ୍ଠିତ ବୈଠକରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅଧ୍ୟକ୍ଷତା କରି କହିଥିଲେ ଯେ, ଗ୍ରାମ୍ୟ ସ୍ତରର ବିପର୍ଯ୍ୟୟ ପରିଚାଳନା ଯୋଜନା ଅନୁଯାୟୀ ଗ୍ରାମ୍ୟ ବିପର୍ଯ୍ୟୟ ପରିଚାଳନା କମିଟିକୁ ଅଧିକ ଦକ୍ଷତା ସମ୍ପନ୍ନ ଓ କାର୍ଯ୍ୟକ୍ଷମ କରାଯିବ। କମିଟି ସହ ନିରନ୍ତର ଯୋଗାଯୋଗ ଓ କୌଣସି ସମସ୍ୟା ପାଇଁ ତ୍ୱରାନ୍ୱିତ ସମାଧାନ ପାଇଁ ଉଦ୍ୟମ କରାଯିବ। ଏଥିରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ସହ ଅଧ୍ୟକ୍ଷ ତଥା ସଭାପତି ଜିଲ୍ଲା ପରିଷଦ ନରେନ୍ଦ୍ର ଚନ୍ଦ୍ର ମହାନ୍ତି ଯୋଗଦେଇ ଗ୍ରାମ୍ୟ କମିଟିକୁ ସୁଦୃଢ଼ୀକରଣ କରିବା ସହ ବିପର୍ଯ୍ୟୟ ପରିଚାଳନାକୁ ତୃଣମୂଳ ସ୍ତରରୁ କ୍ରିୟାଶୀଳ କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ପଞ୍ଚମ ଦିନରେ ପହଞ୍ଚିଛି। ପୂର୍ବତନ ସରପଞ୍ଚ ନିରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଅନଶନକୁ ପ୍ରତିଦିନ ଜନସମର୍ଥନ ମିଳୁଛି।
ନିରଞ୍ଜନ ବେଉରିଆ, ପୂର୍ବତନ ସରପଞ୍ଚ, ସିଂହପୁର ଗ୍ରାମ ପଞ୍ଚାୟତ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଅବଗତ କରିଆସିଛୁ। ଏ ଦାବି ସାରା ଓଡ଼ିଶା ବ୍ୟାପି ସାରିଲାଣି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରକାଶିତ ହୋଇସାରିଲାଣି। ଖୋଦ୍ ବିଞ୍ଝାରପୁର ବ୍ଲକର ରାଜଧାନୀ କହିଲେ ଚଳେ, ଯେଉଁ ଜାଗାରେ ମାନନୀୟ ବିଧାୟିକା ଦୁଇ ଦୁଇ ଥର ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ନିର୍ବାଚିତ କରିଛନ୍ତି, ମନୋନୀତ କରିଛନ୍ତି, ସେ ପଞ୍ଚାୟତରେ ଯଦି ଏଇଭଳି ଘଟଣା ଘଟେ ତାହେଲେ ସାରା ବିଞ୍ଝାରପୁର ଅବସ୍ଥା କ'ଣ ହେଇଥିବ? ଯେ ମୋ ସରକାର, ଯେଉଁ ସରକାରକୁ ସ୍ଲୋଗାନକୁ ସାରା ଭାରତରେ ବ୍ୟାପିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କରିଥିଲେ ଯେ ମୋ ସରକାର, ସାଧାରଣ ଲୋକର ସରକାର, ଯାହାକୁ ଆମେ ସମସ୍ତେ କହିବା ଆମ ସରକାର ଗର୍ବରେ, ସେଇ କେଉଁଠି ନା କେଉଁଠି ଗୋଟେ ଏମିତି ଲାକୁନା ଅଛି, ସେ ସରକାରଟା ବୋଧେ କେବଳ ସେଇ ବିଜେଡ଼ି ସରକାର, ତାଙ୍କର ସରକାର। ଏଠି ସାଧାରଣ ଲୋକର ନ୍ୟାୟ ପାଇବା ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ। ଜିଲ୍ଲାପାଳ ଯାହା ମୁଁ ଅନୁଭବ କରିଛି, ବିଚାରଧାରାରେ ସେ ଠିକ୍, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ ଲାଖୁନା ରହୁଛି ଯେ ଇଏ ବି ହେଉଛି ଏକ ସତ୍ୟାଗ୍ରହ। ଇଏ ସତ୍ୟାଗ୍ରହକୁ କାହିଁକି ଜିଲ୍ଲାପାଳ ଏ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି? କେଉଁଠି ନା କେଉଁଠି ମଝିରେ ଗୋଟେ ଗ୍ୟାପ୍ ରହୁଛି। ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ଜିଲ୍ଲାପାଳ ଆକୁ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଏଭଳି ଏକ ହୃଦୟ ସ୍ପର୍ଶୀ ଯେଉଁଟା ୟେଲୋ ୱାର୍ଣ୍ଣିଂ ଜାରି ହେଇଥିଲା ବେଳେ ଯେଉଁ ଭୟଙ୍କର ଘଡ଼ଘଡ଼ି, ତା ଭିତରେ ଆମେ 4 ଦିନ କାଳ ବସିଛୁ। ଏଠି କେବଳ ପୋଲିସ ବାହିନୀ ଏବଂ ଡାକ୍ତରୀ ଟିମ୍ ଆସିବା ଛଡ଼ା ଆଉ କେହି ଆମ କତିରେ ପହଞ୍ଚି ନାହାନ୍ତି। ତେଣୁ ନିବେଦନ କରିବି ଯେ ଜିଲ୍ଲାପାଳ ଆକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ ବିଶ୍ୱାସ ତାଙ୍କ ଉପରେ ସାଧାରଣ ଲୋକ ଜନ୍ମେଇଛନ୍ତି ବିଗତ ଦିନରେ ଜରି ପଞ୍ଚାୟତରେ, ଆମେ ଚାହୁଁଛୁ ସେଇ ବିଶ୍ୱାସରେ ସାଧାରଣ ଲୋକ ତାର ହକ୍ ପାଉ।
ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତି ଘଟଣାର ତଦନ୍ତ ଦାବି କରି ଏହି ଅନଶନ ଜାରି ରହିଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ବିଡିଓ ଅନଶନକାରୀଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ଏକ ପ୍ରତିନିଧି ଦଳ ଅନଶନ ସ୍ଥାନରେ ପହଞ୍ଚି ସମର୍ଥନ ଜଣାଇବା ସହ ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ଦାବି କରିଥିଲେ।
ମୋର ନାମ ହେଉଛି ଶ୍ରୀ ରବୀନ୍ଦ୍ର କୁମାର ଜେନା। କଥା ହେଉଛି, ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁରରେ ଅନୁଭବ କରୁଛି ଯେ ସିଙ୍ଗିପୁର ପଞ୍ଚାୟତରେ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏବଂ ପଞ୍ଚାୟତର ଯେଉଁ ସର୍ବସାଧାରଣ ଯାହା ଅନୁଭବ କରୁଛନ୍ତି ମନରେଗା ଉପରେ ଏବଂ ତାହା ଜନସାଧାରଣଙ୍କର ପାଇଁ ଯେଉଁ ମନରେଗା, ଯେଉଁ ସମାଜର ଯେଉଁ ଅବହେଳିତ, ଯେଉଁମାନେ ଭୂମିହୀନ, ଛୋଟ ଚାଷୀ, ନାମମାତ୍ର ଚାଷୀ, ଯେଉଁମାନଙ୍କ ପାଇଁ ଏ ଜିନିଷଟା ତିଆରି ହେଇଛି। ଏବଂ ବିଶେଷ କରିକି ଯେତେବେଳେ ସାରା ଦେଶରେ ପେଣ୍ଡାମିକ୍, ଯେତେବେଳେ କୋଭିଡ଼-19 ଯେତେବେଳେ ତ ଭୟାନକ ଅବସ୍ଥାକୁ ସୃଷ୍ଟି ହେଲା, ସାରା ଭାରତବର୍ଷ ଯେତେବେଳେ ଦେଢ଼ ବର୍ଷ ବନ୍ଦ ହେଇଗଲା, ସେ ସମୟରେ କେନ୍ଦ୍ର ସରକାର ଏବଂ ଭାରତବର୍ଷର ସମସ୍ତ ଦଳୀୟ ଲୋକମାନେ ଏକ ସ୍ୱରରେ କହିଲେ ଯେ ଏକମାତ୍ର ବାଟ ହେଉଛି ମନରେଗା, ଯେଉଁ ମନରେଗା ମାଧ୍ୟମରେ କି ଆମେ ଏ ପେଣ୍ଡାମିକରେ ସାଧାରଣ ଲୋକଙ୍କୁ ଆମେ ଦାନା ଦେଇପାରିବା। ସେଥିରେ ନବୀନ ବାବୁଙ୍କର ବି ଦଳ ସମର୍ଥନ କରିଛି ଏବଂ ବିପୁଳ ପରିମାଣରେ ପଇସା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ରାଜ୍ୟକୁ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଏ ବାବଦରେ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଘଟଣା ଉଠୁଛି ଯେ ବିଞ୍ଝାରପୁର ବ୍ଲକରେ ବଡ଼ ଦୁଃଖଦାୟକ ଘଟଣା, ମାନନୀୟ ବିଧାୟିକା, ମୁଁ ତାଙ୍କ ନାଁରେ କହିବି ନାହିଁ, କିନ୍ତୁ ମାନନୀୟ ସମ୍ମାନୀୟ ବିଧାୟିକା ଏବଂ ତାଙ୍କର ଦଳ ସେ ତ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛନ୍ତି।
ନବୀନ ବାବୁଙ୍କର ତ ବହୁତ ଇମେଜ ଅଛି। ତାହେଲେ ଆଜି ବର୍ତ୍ତମାନ ଯେଉଁ ଜରିରେ ଯେଉଁ ଘଟଣା ଘଟିଲା, ସିଙ୍ଗିପୁରର ଭାଇମାନେ ଯେଉଁମାନେ ସର୍ବସାଧାରଣ ଆଜି ଯେଉଁ ବସିକି ମନରେଗା ଉପରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେମାନେ ଚୁପ୍ କ'ଣ ପାଇଁ? ତାହେଲେ କାହା ସାଙ୍ଗରେ ଅଛନ୍ତି ସେମାନେ? ସାଧାରଣ ଜନତାଙ୍କ ସାଙ୍ଗରେ, ଲୋକଙ୍କର ରୋଜିରୋଟି ସାଙ୍ଗରେ, ନା ସରକାରଙ୍କର କାର୍ଯ୍ୟକ୍ରମ ଦେଖେଇକି ଲୋକଙ୍କ ପାଖରୁ ବାହାଦୁରୀ ନେବା ଏବଂ ଦକ୍ଷତା, ସରକାରଙ୍କର ଦକ୍ଷତାଟାକୁ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ, ନା ଠିକାଦାରଙ୍କର ପକେଟ ଏବଂ ଯନ୍ତ୍ରୀ ମନ୍ତ୍ରୀଙ୍କର ପକେଟକୁ ବଢ଼େଇବାର ଉଦ୍ଦେଶ୍ୟରେ ରହୁଛନ୍ତି? ଏଇଟା କୋଉଟା? ତାହେଲେ ମାନନୀୟ ଶାସକ ଦଳର ଏମାନେ ୟାକୁ ଜବାବ ଦେବାର ଅଛି।
ଅନଶନରତଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।